ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଷଡ଼ଯନ୍ତ୍ରରେ ନିଜେ ନିଜେ ହିଁ ଫସିଗଲା। ଚିକିକି ଫସିବାକୁ ଯାଇ ଆଉ ଚିକିକି ଶାଢ଼ୀରେ ନିଆଁ ଲଗାଇବାକୁ ଯାଇ ରୁହି ନିଜେ ସେ ଜାଲରେ ଛନ୍ଦି ହେଇଯାଏ ଆଉ ନିଜ ଦେହରେ ନିଆଁ ଲାଗିଯାଏ। ନିଆଁ ଲାଗିଯିବା ସହିତ ରାମ ନିଆଁ ନିଆଁ କହିକି ଚିଲେଇକି ଚିକି ପାଖକୁ ଯାଆନ୍ତିନି। ଆଉ ରୁହି ଏପଟେ ନିଆଁ ଦେଖିକି ଦେହରେ ନିଆଁ ଜଳିଯିବା ସହିତ ସେନ୍ସଲେସ୍ ହେଇଯାଏ। ଆଉ ଏପଟେ କାମିନୀ ଆଉ ମାଧବୀ ଆସି ସିଟିପିଟି ଆଉ ସିଆ କ'ଣ ହେଲା କହି ତାଙ୍କ ରୁମ୍କୁ ନେଇଯାଆନ୍ତି। ଏପଟେ ରାମ ତାଙ୍କ ମେମୋରି ଧୀରେ ଧୀରେ ଇମ୍ପ୍ରୁଭ୍ କରୁଥିବାରୁ ଚିକି କହିବେ କି thanks ମୋତେ ସେଭ୍ କରିଥିବାରୁ, ଆଉ ମୋତେ ବହୁତ ଖୁସି ଲାଗୁଛି ଯେ କି ତୁମର ପଛ ପଛ କଥା ଟିକେ ଟିକେ ମନେ ପଡ଼ୁଛି, ଆଉ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ମୋ ପାଖରେ ଥିବାରୁ ସତରେ ମୁଁ ଆଜି ବହୁତ ଖୁସି। ସତରେ ମମି, ମୁଁ ମାଗିବା ପୂର୍ବରୁ ତୁ ସବୁ ଦେଇଦେଲୁ, ସତରେ ମୁଁ ବହୁତ ଖୁସି। କିନ୍ତୁ ରାମଙ୍କର ଧୀରେ ଧୀରେ ତାଙ୍କ ପୂର୍ବ କଥା ମନେ ପଡ଼ିଯାଉଥାଏ ଆଉ ଚିକି ମାନେ ବାରମ୍ବାର ପ୍ରମାଣ କରୁଥିବ ଯେ ମୁଁ ହିଁ ତୁମ ସିଆ ବୋଲି, ମୁଁ ହିଁ ସିଆ କହି ରାମ ସେ ପଛ କଥା ମନେ ପକାନ୍ତି ଆଉ ଚିକିର ହାତକୁ ଜୋର୍ସରେ ଜାବୁଡ଼ିକି ଧରନ୍ତି। ଚିକି ସେଇଟା ଆଶ୍ଚର୍ଯ୍ୟ ହେଇଯାଏ ଯେ କି ରାମଙ୍କର ପଛ କଥା ବାରମ୍ବାର ମନେ ପଡ଼ୁଥିବାରୁ। ଆଉ ଏପଟେ ରୁହିକି ଡକ୍ଟର ଟ୍ରିଟମେଣ୍ଟ କରୁଥିବେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ରୁହିକି ଅନେଇଥିବେ। ଡକ୍ଟର କିଛି ମେଡ଼ିସିନ ଲେଖିବେ ଆଉ ମେଡ଼ିସିନ ପ୍ରେସକ୍ରିପସନ୍ ଦେଇକି କହିବେ କି ଏ ମେଡ଼ିସିନ କିଛି ଲେଖିଦେଇଛି, ଆକୁ ନେଇ ଆସନ୍ତୁ, ବାସ୍ ଇଏ ଟିକେ ପୋଡ଼ିଯାଇଛି, ବାସ୍ ନର୍ମାଲ୍ ଟିକେ, ଆଉ ଏ ମେଡ଼ିସିନ କଣ୍ଟିନ୍ୟୁ ହେଲେ ସେ ଠିକ୍ ହେଇଯିବେ। ହଁ, ଏଭଳି କେସ୍ରେ ଇମ୍ପାକ୍ଟ ପକାଇଥାଏ, ମାନେ ପେସେଣ୍ଟର ମାନସିକ ଉପରେ କିଛି ବିପଦ ଆସିପାରେ, ଆଉ ସେଥିପାଇଁ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ଏପଟେ ମାଧବୀ କହିବେ କି ହେଲେ ଡକ୍ଟର, ଏମିତି ଯଦି କେସ୍ ହେଇଛି ତାହେଲେ ଆପଣ ଟିକେ ରହିଯାଆନ୍ତୁ ନା ଝିଟିପିଟିର ସେନ୍ସ ଆସିବା ପର୍ଯ୍ୟନ୍ତ, ବାସ୍ ଆଉ ଟିକେ କିଛି, କିଏ ଜାଣେ ଆର ଯଦି ମାନସିକ ସ୍ଥିତି ଯଦି ରାମ ଭଳିକା ହେଇଯାଏ ତାହେଲେ ପରିସ୍ଥିତି କ'ଣ ହେବ? ତାହେଲେ ଏମିତି ଯଦି ସେ ପାଗଳିଙ୍କ ହେଇଯିବ ତାହେଲେ ଜୀବନ ବି ଯାଇପାରେ। ସୋ ଡାକ୍ତର ଟିକେ ରହିଯାଆନ୍ତୁ। ଯେ ମରିବା କଥା କହିଲା ସବୁ ମାଧବୀର ତାଙ୍କ ଶାଶୁଙ୍କ ଆଡ଼େ ନଜର ପଡ଼େ, କାମିନୀଙ୍କ ଆଡ଼େ। କାମିନୀକି ଦେଖି ମାଧବୀ ହାତେ ଜିଭ କାମୁଡ଼ି ଦିଅନ୍ତି ଆଉ କହିବେ କି ମା, ମୁଁ ଠିକ୍ କହିଲି ନା, ଡକ୍ଟର ଆଉ ଟିକେ କିଛି ସମୟ ପାଇଁ ରହିଯିବେ ଝିଟିପିଟିର ସେନ୍ସ ଆସିବା ପର୍ଯ୍ୟନ୍ତ? କାମିନୀ କହିବେ କି ହଁ ଡକ୍ଟର, ଆପଣ ଆଉ କିଛି ସମୟ ପର୍ଯ୍ୟନ୍ତ ରହିଯାଆନ୍ତୁ। ଡକ୍ଟର ୟେସ୍ ବୋଲି କହିବେ। ଜେଜେବାପା ତ ରୋହିକି ଦେଖିଲା ମାତ୍ରେ ତାଙ୍କ ଦେହରେ ନିଆଁ ଲାଗିଯାଏ ଆଉ ପିନ୍ ମାରିକି କଥା କହିବେ। ଜେଜେବାପା କହିବେ କି ଓ ସତିକି ଏ ଘରଟାକୁ ଉଠେଇକି ପକାଉଥିଲା ତ, ଆଉ ସମସ୍ତେ ଜଗିକି ବସିବେ, ଇଏ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଏପଟେ ସୁଗନ୍ଧା କହିବେ କି ବାପା, ଏ ସମୟରେ ଆପଣ ଏ କଥା କହୁଛନ୍ତି, ଏମିତି କଥା କହିବା ଠିକ୍ ନୁହଁ। ଜେଜେବାପା କହିବେ କି ବୋହୂମା, ତମେ ନିଜେ ଦେଖ, ତମେ ଯାହା କଥା କହୁଛ ବୋହୂମା, ତାର ତ ହୃଦୟ ନାହିଁ, ମାନବିକତା ନାହିଁ, ସେ ଗୋଟେ ହୃଦୟ ନଥିବା ମଣିଷ, ବୁଝିଲ? ଆଉ ଇଏ ବି ତା ସହିତ ଯାହା ବି ହେଇଛି ତା କର୍ମର ଫଳ ସିଏ ଭୋଗୁଛି, ବୁଝିଲ? ଆଚ୍ଛା, ମୋତେ ଗୋଟେ କଥା କହିଲ, ଚିକି ବୋହୂ ମାଆକୁ ଗୁଣ୍ଡାମାନେ ଓଗାଳିବା ଆଉ କୋର୍ଟରେ ନ ପହଞ୍ଚିବା ପାଇଁ ବାଧା ସୃଷ୍ଟି କରିବା ଆଉ ଟାଇମ୍ ଲସ୍ କରିବା, ଏସବୁ କାହାର ହାତ ଥାଇପାରେ? ଇଏ ଗୋଟେ ଷଡ଼ଯନ୍ତ୍ର ନୁହଁ କାହାର? ତମେମାନେ କିଛି ବୁଝିପାରୁଛ ନା ନାହିଁ, ନା ନ ବୁଝିଲା ପରିକା ଇଏ ହେଉଛ? ଆଉ ସବୁ ବାଧା ସତ୍ତ୍ୱେ ବି ଚିକି ବୋହୂ ମା କୋର୍ଟରେ ଠିକ୍ ଟାଇମ୍ରେ ପହଞ୍ଚି ଯାଇନ୍ତି। ଏପଟେ କାମିନୀ କହିବେ କି ଓହୋ, ତମେ ଏଇ ଟାଇମ୍ରେ ଏମିତି କଥା କହୁଛ? ହଁ, ମୁଁ ମାନୁଛି ସିଆ ଟିକେ ଦୁଷ୍ଟ ତ ସିଏ, କିନ୍ତୁ ରାମକୁ ବହୁତ ଭଲ ପାଏ ଆଉ ଏ ଘରକୁ, ତା ଛଡ଼ା ଏସବୁ ଏ କାମ କରିପାରିବନି। ତମେ କାହିଁକି ତା ନାଁରେ କହୁଛ? ଜେଜେବାପା କହିବେ କି କାମିନୀ, ତମେ ନାତୁଣୀ ପ୍ରେମରେ ନା ବହୁତ ଅନ୍ଧ ହେଇଯାଉଛ ଆଉ ତମକୁ କେଉଁଟା ଭୁଲ କେଉଁଟା ଠିକ୍ ସେଇଟା ତମକୁ ଜଣାପଡ଼ୁନି। କାମିନୀ କହିବେ କି ମୁଁ ମାନୁଛି, ହେଲେ କ'ଣ କରିବା, ତଥାପି ସେ ତ ଆମ ଜାନକୀର ଝିଅ ନା, ଆଉ ଆମେ ତା ପାଇଁ କିଛି କରିପାରିବାନି। ଜେଜେବାପା କହିବେ ହଁ, ସେଥିପାଇଁ ତ ମୁଁ ଚୁପ୍ ଅଛି, କିଛି କହିପାରୁନି, ଜାନକୀର ଝିଅ ବୋଲିକା ଆଉ କୌଣସି ଉପାୟ ନାହିଁ, ବୁଝିଲ? କାମିନୀ କହିସାରିବା ପରେ ଏପଟେ କାମିନୀ କହିବେ କି ଦେବୀ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, କାହାର କିଛି କ୍ଷତି ହେଇନି, ହଉ ଯିଏ ଯାହାର ରୁମ୍କୁ ଯାଅ, ରେଷ୍ଟ ନିଅ। ଏପଟେ ମାଧବୀ କହିବେ କି ହେଇନି ମା, ସିଏ ପୋଡ଼ା ମୁହିଁ ଚିକି ଯଦି ଏତିକି କହିଲା ସବୁ କାମିନୀ କହିବେ କି ମାଧବୀ, ତୋ ପାଟିକୁ ଟିକେ ଲଗାମ ଦେ, ବୁଝିଲୁ? ଏପଟେ ମାଧବୀ କହିବେ ମା, ମୋର ଭୁଲ ହେଇଗଲା, ମୁଁ ଆଉ ଏମିତି କହିବି। ବାପା ରତନ ଆଉ ମାଧବୀ କହିବେ କି ତମେ ଦୁଇ ଜଣ ତମ ପାଟିକୁ ଟିକେ କଣ୍ଟ୍ରୋଲ କର ଆଉ ଯେଝା ରୁମ୍କୁ ଯାଅ, ବହୁତ ବଡ଼ ପାଟିରେ ଚିଲାନ୍ତି। ଆଉ ରତନ କହିବେ କି ହଁ ବାବା, ଆମେ ଯାଉଛୁ। ମାଧବୀ କି ରତନ ଡାକି ଆଉ ନେଇଯାଆନ୍ତି ଆଉ ଯେଝା ରୁମ୍କୁ ଯାଆନ୍ତି। ଆଉ ଏପଟେ କାମିନୀ ରୁହିର ମୁଣ୍ଡ ପାଖରେ ବସିକି ରୁହି ମୁଣ୍ଡକୁ ଆଉଁସନ୍ତି। ଆଉ ଏପଟେ ରାମଙ୍କର ପଛ କଥା ବାରମ୍ବାର ମନେ ପଡ଼ୁଥିବ ଆଉ ତାଙ୍କ ମୁଣ୍ଡ ଉପରେ ପ୍ରେସର ଆସୁଥିବାରୁ ତାଙ୍କ ଦେହ ଧୀରେ ଧୀରେ ଖରାପ ହେଉଥିବ, ଯେଉଁଟା ଚିକି ଦେଖି ବହୁତ ବ୍ୟସ୍ତ ହୋଇଯିବ। ଚିକି କହିବ କି ଏ ରାମଙ୍କର ମେମୋରି ଇମ୍ପ୍ରୁଭ୍ କରିବାରୁ ତାଙ୍କ ଦେହ ତ ବହୁତ ଖରାପ ହେଇଛି, ମୁଁ ଯାଏ ଡକ୍ଟରଙ୍କ ସହିତ କଥା ହେବି। ଆଉ ଏପଟେ ଚିକି ଡକ୍ଟରଙ୍କୁ କହିବ କି ଡକ୍ଟର, ରାମଙ୍କର ପଛ କଥା ଧୀରେ ଧୀରେ ମନେ ପଡ଼ୁଛି ଆଉ ତାଙ୍କ ଦେହ ବହୁତ ଖରାପ ହେଇଛି, ଏବେ ମୁଁ କ'ଣ କରିବି କିଛି ବୁଦ୍ଧି ହିଁ ଦେଖାଯାଉନି। ସୋ ଦର୍ଶକ ବନ୍ଧୁ, ଚିକି ଡକ୍ଟରଙ୍କ ସହ କଥା ହେବା ସମୟରେ ଡକ୍ଟର କ'ଣ ରିପ୍ଲାଏ ଦେଇଥିବେ, ରାମଙ୍କର ପଛ କଥା କ'ଣ ପୁଣି ଫେରିଆସିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।